କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ପିଲାମାନେ। ବର୍ତ୍ତମାନ ଦେଖିବା ଯେ ତୁମର ଇଂରେଜ ପେପରଟି, ଯେଉଁଟାକି ବାର୍ଷିକ ପରୀକ୍ଷାର ପିଲାମାନେ ଷଷ୍ଠ ଶ୍ରେଣୀର ସମସ୍ତ ପ୍ରଶ୍ନପତ୍ର, ଯେଉଁଟାକି ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ, ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନପତ୍ର ସହିତ ଉତ୍ତର ପିଲାମାନେ ଚ୍ୟାନେଲରେ ମିଳିଯିବ, ଯାଇକି ସମସ୍ତେ ଦେଖିନେବ। ବର୍ତ୍ତମାନ ଆସିଯିବା ପିଲାମାନେ, ଯେଉଁଟାକି ନିଶ୍ଚିତ ରୂପରେ ଇଂରେଜ ପେପରର ଯେତିକ ସବୁ ପ୍ରଶ୍ନ ଅଛି ତାର ଉତ୍ତର ମଧ୍ୟ ପିଲାମାନେ ସମସ୍ତଙ୍କୁ କହିଦେବି। ସମସ୍ତେ ଭଲ ଭାବରେ ନୋଟ୍ କରିନେବ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିତ ରୂପରେ ସେମାନଙ୍କୁ ମଧ୍ୟ ଜଣାଇଦେବ। ତ ପିଲାମାନେ ଦେଖିପାରୁଛ ନା, 1 ନମ୍ବର କ୍ୱେଶ୍ଚିନ୍ ଆସିହାରି ଗୋଟେ ପେସେଜ ଦେଇଛି। ସେ କହିଛି ପେସେଜକୁ ପଢ଼ିକି ପିଲାମାନେ ଆମେ ଉତ୍ତର ଲେଖିବା। ତ କ୍ୱେଶ୍ଚିନ୍ ପଚାରିଛି କ'ଣ ଦେଖିପାରୁଛ? ଏଠି ଗୋଟେ ପେସେଜଟେ ଦେଇଦେଇଛି। 1 number question, where did the poor man live? ତ ପିଲାମାନେ କ୍ୱେଶ୍ଚିନ୍ ଆସିଲା ହାରି ଯେ ପୁର୍ ମ୍ୟାନ୍ କେଉଁଠାରେ ବାସ କରୁଥିଲା। 2 ନମ୍ବର ଆସିଲା ହାରି ହୁ ବିକେମ୍ ଡେଫ୍, ତ କିଏ କାଲା ଥିଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ପଳେଇ ଆସିବା, why did the rich friend decided to visit his poor friend? ବୁଝିପାରିଲ ନା? 4 ନମ୍ବର ପ୍ରଶ୍ନ ହେଲେ ଅଛି, tick the correct option for the word deaf. ତ ପିଲାମାନେ ଡେଫ୍ ୱାର୍ଡ ପାଇଁ କରେକ୍ଟ ଯୋଉଟାକି ଅପସନ୍ ଅଛି ଆମେ ଲେଖିବା। 5 ନମ୍ବର ଅଛି ପିଲାମାନେ ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ। ବୁଝିପାରିଲ ନା? ଗୋଟିଏ ଶବ୍ଦରେ ପ୍ରକାଶ କର, ଯୋଉଟାକି ଏକ ଶବ୍ଦରେ ପ୍ରକାଶ କରିବା, ଯୋଉଟାକି 1 ନମ୍ବରର ସମ୍ପୂର୍ଣ୍ଣ ରୂପେ ଯେତିକ ଉତ୍ତର ବର୍ତ୍ତମାନ ଆସିଯିବା, ଗୋଟିଏ ଗୋଟିଏ କହିଦେବି, ସମସ୍ତେ ଦେଖିନବ। ଦେଖ ପିଲାମାନେ, 1 ନମ୍ବର ଆସିଲା ହାରି, ଯୋଉଟାକି ଉତ୍ତର ହେଇଯିବ ପିଲାମାନେ the poor man live in a town. ପିଲାମାନେ the poor man live in a town. 2 ନମ୍ବରକୁ ପଳେଇ ଆସିବା। 2 ନମ୍ବରର ଉତ୍ତର ହେଇଗଲା the rich friend had problem with his ear and become deaf. ବୁଝିପାରୁଛ ନା? 3 ନମ୍ବର ଲେଖିନବ। ସେ ପେସେଜଟାରୁ ଆଗା ସମସ୍ତେ ଖୋଜିଲେ ପାଇପାରିବ, କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଉତ୍ତର ମଧ୍ୟ ଲେଖିନେଇଛି, ଯୋଉଟାକି 3 ନମ୍ବର ଉତ୍ତର ହେଇଯିବ because the rich friend came to know that his friend was seriously ill. ପିଲାମାନେ ସେପରି 4 ନମ୍ବର ଆସିଲା ହାରି ଉତ୍ତରଟି ହୁ can not here. ପିଲାମାନେ କ୍ୱେଶ୍ଚିନ୍ ବନେଇବାକୁ ଦେଇଥିଲା ପିଲାମାନେ। ତାପରେ 5 ନମ୍ବର ଉତ୍ତର ହେଇଯିବ ପିଲାମାନେ କ୍ଲାସମେଟ୍, ଗୋଟିଏ ଶବ୍ଦରେ ପ୍ରକାଶ କର। 2 ନମ୍ବରକୁ ଆସିବା ହାରି କ୍ୱେଶ୍ଚିନ୍, ତାପରେ ଉତ୍ତର ଦେଖିବା। କ୍ୱେଶ୍ଚିନ୍ 2 ପିଲାମାନେ, read the passage below and answer the following question. ବୁଝିପାରିଲ ନା? ତ ଏଇଟା ମଧ୍ୟ ଗୋଟେ ପେସେଜଟେ ଦେଇଛି, ତ କ୍ୱେଶ୍ଚିନ୍ ପଚରା ଯାଇଛି, ଏଇଟାର ମଧ୍ୟ ଖୋଜିକି ଆମେ ଉତ୍ତର ଲେଖିବା। ଦେଇଛି ପିଲାମାନେ, what did the crow have in his mouth? ପିଲାମାନେ ବୁଝିପାରିଲ ନା? ତ ତାର ପାଟିରେ ସେ କ'ଣ ଧରିଥିଲା? Why did the fox praise the voice of the crow? ବୁଝିପାରିଲ ନା? ତ କାହିଁକି ହେଲା କି, କାହିଁକି ପିଲାମାନେ ବିଲୁଆଟି କ'ଣ କଲା, ପ୍ରେଜ୍ କଲା କାହାକୁ ନା the voice of the crow, ତ କାଉର ସ୍ୱରରେ ପିଲାମାନେ। 3 number, how did the fox ate up the meat? ତ କିପରି ସେ ଖାଇଲା। ସେପରି what is the moral of the story? ତ ଗପଟିର ବା ଷ୍ଟୋରିଟିର ତ ସାରାଂଶଟି ସେ ପଚାରିଛି, କ'ଣ ବୁଝିଲ। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଅଛି? ତ ପିଲାମାନେ pick out the word from the passage above which is opposite to close ପିଲାମାନେ ପଚାରି ଦେଇଛି। ତ କ୍ଲୋଜ୍ ୱାର୍ଡର ଅପୋଜିଟ୍ ଯୋଉଟାକି ଆମେ ବ୍ୟବହାର କରି କାଢ଼ିବା, ଯୋଉଟାକି ଆମକୁ ଦେଇଥିଲା 2 ନମ୍ବର ପେସେଜଟାରେ। ଆସିଯିବା ପିଲାମାନେ ଉତ୍ତର ଦେଖିନେବା କ'ଣ କ'ଣ ଅଛି ତାର। ପିଲାମାନେ 2 ନମ୍ବରର ଏକ ବିଟି, he had a piece of meat in his mouth. 2 ନମ୍ବରର ଉତ୍ତର ହେଇଯିବ when he saw the piece of meat he thought of a plan to get it. ବୁଝିପାରିଲ ନା? ସେହିପରି 3 ନମ୍ବର ହେଇଯିବ when the crow planned his mouth to sing the piece of meat fall down and the fox ate up and went away. ଚାଲିଗଲା ସିଏ। ସେପରି 4 ନମ୍ବର ଉତ୍ତର ଲେଖି ନେବ ପିଲାମାନେ, moral of the story is how a fox is clever to eat meat from a crow. ପିଲାମାନେ ସେପରି 5 ନମ୍ବର ହେଉଛି ଏୱେ ହେଇଯିବ ପିଲାମାନେ, ଯୋଉଟାକି କ୍ଲୋଜର ଅପୋଜିଟ୍ ୱାର୍ଡ। ବର୍ତ୍ତମାନ 3 ନମ୍ବରକୁ ଆସିବ ସମସ୍ତେ। କ୍ୱେଶ୍ଚିନ୍ 3 ଥିଲା, read the following poem and answer the question that follows. ତ ପିଲାମାନେ ପୋଏମଟେ ଦେଇଛି, ପଢିକି ତାକୁ ଉତ୍ତର ଦେବା। ଏଠି ଦେଖିଯାଅ, ତ ନେଇଲ ବିଷୟରେ ପାଠଟି ପିଲାମାନେ ଅଛି, ଯୋଉଟାକି ନିଶ୍ଚିତ ରୂପରେ ହର୍ସର ନେଇଲ ବିଷୟରେ ଅଛି। କ୍ୱେଶ୍ଚିନ୍ ଆଇଛି ହେରି, what is the poem about? ପିଲାମାନେ କ୍ୱେଶ୍ଚିନ୍ ଆସି ହେରି ଫାର୍ଷ୍ଟ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଆସି ହେରି, Why was the battle lost? କାହିଁକି ସେ ନିଶ୍ଚିତ ରୂପରେ ହାରିଗଲା ଏଠି ଯୁଦ୍ଧଟି? All were lost only for a dash. ତ କ'ଣ ପାଇଁ? 4 ନମ୍ବର ଆସିଛି ହାରି, Which pair of the following two go together? ତ ଦେଖ, ଏଠି ଆମେ ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ ଏଠି ଦେଖିବା ପିଲାମାନେ। 5 ନମ୍ବର ଆସିଲା ହାରି, ତ ମେକ୍ ଏ କ'ଣ ୱାର୍ଡ ଚେନ୍, ଗୋଟେ ୱାର୍ଡର ଗୋଟେ ଚେନ୍ ଆମେ ତିଆରି କରିବା, ବୁଝିପାରିଲ ନା? ତ ନେଇଲ ପରେ ଲାୟନ ହେଲା, ଲାୟନ ପରେ କ'ଣ ହେଇଯିବ, ତାପରେ କ'ଣ ହେଇଯିବ? ତାପରେ ଆସିଯିବ ଆଉ ଗୋଟେ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଆସିବ ହାରି, Read the poem below and answer the question that follows. ପୁଣି ଥରେ ଗୋଟେ ପୋଏମ୍ ଆସିଛି, ତାକୁ ପଢିକି ଉତ୍ତର ଦେବା। ବର୍ତ୍ତମାନ ଦେଖ କ'ଣ ଆସିଛି ହାରି। My house is red, a little horse ଦେଇଛି। ଏଇଟା ଗୋଟେ ପୋଏମଟେ। କ୍ୱେଶ୍ଚିନ୍ ଫାଷ୍ଟ ପିଲାମାନେ, What is the colour of the house? ଘରଟିର କଲରଟି କ'ଣ ଥିଲା? 2 ନମ୍ବର କ୍ୱେଶ୍ଚିନ୍ ଆସିଲା, What does the child do the whole day long? 3 number ଆସିଲା ହାରି, Why does the child never cry? 4 number ଆସିଲା ହାରି, When does the child sit under the tree? ତ ମୁଁ ଏଠି କହିଦଉଛି, ପ୍ରଥମେ ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକ ଲେଖିବ, ତାପରେ ପିଲାମାନେ ଉତ୍ତର ମଧ୍ୟ ଲେଖିବ। ଡାଇରେକ୍ଟ କିଏ ହେଲେ ଉତ୍ତର ଲେଖିବ ନାହିଁ, ସମସ୍ତେ କନଫ୍ୟୁଜ ହେଇଯିବ। 5 ନମ୍ବର ପ୍ରଶ୍ନ ଅଛି, Who is I in the poem? ପୋଏମରେ I କାହାକୁ ବୁଝଉଛି? ତ 1 ନମ୍ବର ବିଟି, ଯୋଉଟାକି 3 ନମ୍ବରର, The poem is about ପିଲାମାନେ ଏ ନେଇଲ। ତ ସମସ୍ତେ ଲେଖିନବ। 2 ନମ୍ବରକୁ ପଳେଇ ଆସିବା। ଦେଇଛି, The battle was lost due to want of a rider. ସେହିପରି 3 ନମ୍ବରର ଉତ୍ତର, All were lost only for a nail ପିଲାମାନେ ହେଇଯିବ। 4 ନମ୍ବରର ଉତ୍ତର ହେଇଯିବ ପିଲାମାନେ ନେଇଲ ହର୍ସ, ଯୋଉଟାକି ଉତ୍ତର ହେଇଯିବ ନେଇଲ ହର୍ସ। ଦେଖିବା ତାପରେ କ୍ୱେଶ୍ଚିନ୍ର ଉତ୍ତର ଆଉ କ'ଣ ଆସିଛି, ଯୋଉଟାକି ଚେନ୍ ଥିଲା ଗୋଟେ ତୁମର, ନେଇଲ ପରେ ପିଲାମାନେ ଲାୟନ ଥିଲା, ତାପରେ ହେଇଯିବ ନେଷ୍ଟ, ତାପରେ ହେଇଯିବ ଟାଇଗର। ତ ଏଇଟା ସମସ୍ତେ ଲେଖିନବ। ତାପରେ ପିଲାମାନେ 4 ନମ୍ବରର ଉତ୍ତର 1 ନମ୍ବରକୁ ଆସିବ ହାରି, The colour of the house is red. ଲେଖିନବ ସମସ୍ତେ। ବିଟି 2, The child laugh and play whole the day ହେଇଯିବ ଏଇଟା ଉତ୍ତର। 3 ନମ୍ବରକୁ ଆସିବ ହାରି, because ହେଇଯିବ the child play and laugh whole the day. ସେହିପରି ପିଲାମାନେ ଆଉ ଗୋଟେ ଉତ୍ତର ଆସିବ ହାରି କ'ଣ? 4 ନମ୍ବର ଉତ୍ତରକୁ ପଳେଇ ଆସିବା ବର୍ତ୍ତମାନ। ତ ଦେଇଦେଇଛି, The child sit under the tree during day time to shade it from the sun. ଲେଖିନବ ସମସ୍ତେ ଉତ୍ତରଟା। 5 ନମ୍ବର ଉତ୍ତର, I କାହାକୁ ସୂଚଉଛି ପିଲାମାନେ? I refer to rider. ପିଲାମାନେ ରାଇଡରକୁ ବୁଝାଉଛି ଆଇର ଅର୍ଥଟି, ବୁଝିପାରିଲ ସମସ୍ତେ? 5 ନମ୍ବରକୁ ଆସିବା ହାରି। ତ ଏଇଟା ଥିଲା ତୁମର ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ଟା, ଯୋଉଟା କି ବ୍ଲାଙ୍କ ଦେଖିପାରୁଛ ନା? ଏଠି କ'ଣ ଗ୍ଲିଚ୍ ହେଇଯାଇଛି ପିଲାମାନେ, ବ୍ଲର ହେଇକି ଦେଖାଯାଉଛି, ତ ଟିକେ ଟିକେ ଦଉଛି। ତ ମୁଁ ଏଠି କହିଦେବି, ସମସ୍ତେ ଭଲରେ ଧ୍ୟାନର ସହିତ ଟିକେ ପିଲାମାନେ ନୋଟ୍ କରିବ। ଯାହା ଯାହା ସେ କ୍ୱେଶ୍ଚିନ୍ ପଚାରିଛି, ଯାହା ଡେସ୍ ଫିଲ୍ଅପ୍ ଯାକ ଅଛି, ସେ କହିଛି ଯେ ସମ୍ପୂର୍ଣ୍ଣ ରୂପେ ଡେସ୍ ଫିଲ୍ଅପ୍ରେ କ'ଣ କ'ଣ ଲାଗିବ, ଏଠି ଦେଇଦେଇଛି ଅପସନ୍ ଯାକ ସବୁ ଯାକ। ତ ସେଠି ଆମେ ପୂରଣ କରିବାକୁ ପଡ଼ିବ। ମୁଁ କହିଦେଉଛି, ସମସ୍ତେ ଏଇଟା ନୋଟ୍ କରିବ ପିଲାମାନେ। ଥ୍ରୋ ଦ କ୍ଲାସ୍ ଟିଚର ହେଇଯିବ, ଥ୍ରୋ ଦ କ୍ଲାସ୍ ଟିଚର ହେଇଯିବ। ବର୍ତ୍ତମାନ ମୁଁ ଉତ୍ତର ମଧ୍ୟ ଲେଖି ନେଇଛି, ଦେଖେଇଦେବି। ତାପରେ ପିଲାମାନେ ଲାଗିବ ହେଲା କି 2, 3, 4, 5, 6, 7, 8, 9ଟି ଆମର ଡେସ୍ ଫିଲ୍ଅପ୍ ଅଛି ପିଲାମାନେ। 9ଟି ଯାକ ଉତ୍ତର ମୁଁ ଦେଖେଇଦେବି, ସମସ୍ତେ ନୋଟ୍ କରିନେବ। ତ କ'ଣ କ'ଣ ଲେଖା ହେଇଛି ହେଲେ ଲେଖିଦିଅ। To the headmaster, Government Upper Primary School, Ganjam, through the, ତାପରେ request for granted for leave of a 3 days ପିଲାମାନେ। ତ ଏଇଟା ଦିଆହେଇଛି, ଦେଖିପାରୁଛ ଫର୍ମାଟଟା, ଲେଖିନେବ ସମସ୍ତେ। 6 ନମ୍ବରକୁ ଆସିବା ହାରି। Write a paragraph on Netaji Subhash Chandra Bose in about 50 word by using the information given below. ପିଲାମାନେ ଏଠି ଦେଇଛି ଇନଫର୍ମେସନଟି, ତା ବିଷୟରେ ଆମେ ଲେଖିବା 50ଟି ଶବ୍ଦ, ଯୋଉଟାକି ନିଶ୍ଚିତ ରୂପରେ ଚାହିଁଲେ 5ରୁ 6 ଧାଡ଼ି ତୁମେ ଲେଖିପାରିବ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ବର୍ତ୍ତମାନ କ୍ୱେଶ୍ଚିନ୍ ଏଠି ଅଛି, ଦେଖିପାରୁଛ ନା? ତ dash was born on dash. ତ ପିଲାମାନେ ଏଇଟା ହଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମୁଁ ଏଠି ଡେସ୍ ଫିଲ୍ଅପ୍ ଯେତେଟା ଦେଇଛି ମଧ୍ୟ ମୁଁ ଏଠି ନୋଟ୍ କରି ନେଇଯାଇଛି, ସମସ୍ତଙ୍କୁ ଦେଖେଇଦେବି। ଆସିଯିବା ବର୍ତ୍ତମାନ, ଦେଖ କ'ଣ କ'ଣ ଅଛି ଏଇଟା କ୍ୱେଶ୍ଚିନ୍ଟା। ଏଇଟା ଏଠି ଡେସ୍ ଫିଲ୍ଅପ୍ ଯାହା ପଚାରିଛି ସବୁ ଯାକ ଜାଣିପାରୁଛ ସମସ୍ତେ। ସମସ୍ତେ ନୋଟ୍ କରିବ ଏଇଟା ଡେସ୍ ଫିଲ୍ଅପ୍ ଯାକ ପିଲାମାନେ, ହେଲା କି? ଆସିଯିବା ଉତ୍ତରକୁ ଆସିଯିବା, ଯୋଉଟା କି ତାପରେ ଥିଲା 7 ନମ୍ବର ତୁମର, ଯୋଉଟାକି 6 ନମ୍ବର 5 ନମ୍ବର ବର୍ତ୍ତମାନ ଉତ୍ତର ଦେଖିଦେବା। ତ ଆସିଲା ହାରି ଦେଖ ପିଲାମାନେ, ଯୋଉଟାକି 5ର 1 ବିଟି ଉତ୍ତର ହେଇଯିବ କ୍ଲାସ୍ ଟିଚର, ବୁଝିପାରିଲ ନା? 2 ବିଟିର ଉତ୍ତର ହେଇଯିବ STAT state. 3 number ହେଇଯିବ ସଫରିଂ। 4 ନମ୍ବର ହେଇଯିବ ଫିଭର ପିଲାମାନେ। 5 ନମ୍ବରଟା ବ୍ଲାଙ୍କ ଛାଡ଼ିଦିଅ। 6 ନମ୍ବରଟା ହେଇଯିବ ରିକ୍ୱେଷ୍ଟିଂ। 7 ନମ୍ବର ଗ୍ରାଣ୍ଟ। 8 ନମ୍ବର ଗ୍ରେଟଫୁଲ। 9 ନମ୍ବର ହେଇଥିବ ଫେଇଥଫୁଲ ହେଇଯିବ। ଏଇଟା ଥିଲା 5 ନମ୍ବରର, ଯୋଉଟାକି ପୁରା ଆମର ଆପ୍ଲିକେସନର ପାର୍ଟଟି ପିଲାମାନେ। 6 ନମ୍ବରକୁ ଆସ ହରି, ବର୍ତ୍ତମାନ 6 ନମ୍ବରର ଉତ୍ତର ଲେଖିନେବ ସମସ୍ତେ। 1 ନମ୍ବର ବିଟି ହେଇଯିବ ଆଜାଦ ହିନ୍ଦ ରେଡ଼ିଓ ପିଲାମାନେ। ତାପରେ 2 ନମ୍ବର ହେଇଯିବ କ'ଣ ଜାନକୀନାଥ ବୋଷ। 3 ନମ୍ବର ହେଇଯିବ ଫାଉଣ୍ଡର। ତାପରେ 4 ନମ୍ବର ହେଇଯିବ ପିଲାମାନେ ଆଜାଦ ହିନ୍ଦ ରେଡ଼ିଓ।